ଆରେ ନବୀନ ସରକାର ଛି ଛି। ଆରେ ଦିନ ଦ୍ୱିପହରେ ଉଠା ଦୋକାନୀ ପେଟକୁ ଭାଙ୍ଗିକି ମାରଣାସ୍ତ୍ର ଚଳିବ ନାହିଁ। ବିଏମସି ଦିନ ଦ୍ୱିପହରେ ଅତ୍ୟାଚାର କରିଛି। ଏଠିକାର ଯେଉଁ ଆମେ 50 ଭାଇ 100 ଭାଇ ଉଠା ଦୋକାନୀ ବ୍ୟବସାୟୀ ସଂଘ, ଯେଉଁଭଳିଆ ଆମେ ପେଟ ପାଟଣା ପାଇଁ କରୁଣା ଅବସ୍ଥା ଆପଣ ଜାଣିଥିବେ ଯେଉଁଭଳିଆ ହେଇକି, ତାପରେ ଆମେ ବର୍ତ୍ତମାନ ଲୋନ୍ ଆଣିକି ବିଏମସି ତରଫରୁ 10,000 ଲୋନ୍ ଦିଆହେଇଥିଲା। ବର୍ତ୍ତମାନ ଆମେ ଦୋକାନ କରିକି ବ୍ୟାଙ୍କକୁ ସୁଝିବୁ। ତା ପୂର୍ବରୁ ଆମକୁ ବିଏମସିରେ ଭେଣ୍ଡର କାର୍ଡ଼ ମିଳିଥିଲା, 10,000 ଲୋନ୍ ମିଳିଥିଲା, 3,000 ଟଙ୍କା ମିଳିଥିଲା। ତାପରେ ଫନି ପଇସା ବି 3,000 ଟଙ୍କା ମିଳିଥିଲା। ତାପରେ ବିଏମସି ସାଙ୍ଗରେ ଯାଇକି ବି ଆମେ ଆଲୋଚନା କରିଥିଲୁ। ବିଏମସି ଆମକୁ ପ୍ରତିଶତ ଦେଇଥିଲେ ଯେ ତୁମକୁ କୌଣସି ଜାଗାରେ ଥଇଥାନ କରିକି ତୁମକୁ ଉଚ୍ଛେଦ କରାଯିବ। ଆଜି କିଛି ଆମକୁ ନ ଜଣେଇକି ହଠାତ୍ ହଠାତ୍ ଆସିକି ଆମର ଦୋକାନ ଭାଙ୍ଗି ଦିଆଗଲା। ଆମେ ବିରୋଧ କଲା ପରେ ଆମକୁ କହିଲେ ଯାଆନ୍ତୁ କମିଶନକୁ ଦେଖା କରିବେ, କମିଶନକୁ ଦେଖା କଲା ପରେ ତୁମ ରହିବ। ଆମେ ଯାଇଛୁ କମିଶନକୁ ଦେଖା କରିବା ପରେ, ଦେଖା କରିବାକୁ କମିଶନକୁ ଦେଖା କରିକି ଆସିଲା ବସିକି ଆମ ଦୋକାନ ସବୁ ଭାଙ୍ଗି ଯାଇଛି। ବର୍ତ୍ତମାନ ଯେକୌଣସି ଆମେ ଖାଇବା ହେଉ, ଗଞ୍ଜି ହେଉ, ଯେକୌଣସି ପାନ ଦୋକାନ ହେଉ, ଆମ ଦୋକାନ ଛାଡ଼ି ଦେଇକି ଯାଇଥିଲୁ। ବର୍ତ୍ତମାନ ବିଏମସି ତାକୁ ଟୋଟାଲି ଭାଙ୍ଗିକି ଚୁରମାର କରିଦେଇଛୁ। ବର୍ତ୍ତମାନ ତ ଆମେ ଏଇନା 10,000 ଟଙ୍କା ଲୋନ୍ ଆଣିଛୁ। ବର୍ତ୍ତମାନ ଯେଉଁ 10,000 କି 20,000 ଆମେ ଦୋକାନ ବେପାର ପାଇଁ ଲଗେଇଥିଲୁ, ବର୍ତ୍ତମାନ ଆଣିବୁ କେଉଁଠୁ? ବର୍ତ୍ତମାନ କରିବୁ କ'ଣ? ଏଇଟା ଆମର ନିହାତି ସରକାର ପାଖରେ ପହଞ୍ଚିବା ଦରକାର। ଯେହେତୁ ଆମେ ଉଠା ଦୋକାନୀ ଏଇଠି 20 ବର୍ଷ 25 ବର୍ଷ ହେଲା ଧରିକି ଦୋକାନ ଚଳୁଥିଲୁ, ପିଲା ଧରିକି ଚଳୁଥିଲୁ, 50ଟା ପରିବାର ଆମର ଏଇଠି ଥିଲା। ଯେଉଁ ଭାଙ୍ଗି ଦେଇଛନ୍ତି, ଆମକୁ ନା ନୋଟିସ୍ ଦେଇଛନ୍ତି ନା ଆଲାଉନ୍ସ କରିଛନ୍ତି, କିଛି କରିନାହାନ୍ତି। ସେମାନେ ଆସିଥିଲେ, ଏଇଠି ଗୋଟେ ପାନୀୟ ଜଳୀୟ ଥିଲା, ସେଇଟା ଭାଙ୍ଗିବା ପାଇଁ। ଆମେ ଯେହେତୁ ଆମକୁ କହିଲେ ତୁମର ଭଙ୍ଗାଯିବ, ଆମେ କହିଲୁ ଆମକୁ ତ କୌଣସି ଇଏ କରିନାହାନ୍ତି, ଭାଙ୍ଗିବେ କେମିତି? ନା ଆପଣ ଯାଆନ୍ତୁ କମିଶନର ପାଖକୁ। ଆମେ କମିଶନର ପାଖକୁ ଗଲା ଆସିକି ଆମେ ଯାଇଛୁ ସମସ୍ତେ, ଦୋକାନରେ କେହି ନାହାନ୍ତି, ଦୋକାନକୁ ଭାଙ୍ଗି ଦେଇଛନ୍ତି। ଆମର ବର୍ତ୍ତମାନ କ୍ଷୟକ୍ଷତି ବହୁତ ହେଇଛି।
ଏଠି ଦୀର୍ଘ 30 ବର୍ଷ ହେଲା ଏଠି ଉଠା ଦୋକାନ କରି ଆମ ପରିବାର ଗୁଜୁରାଣ କରୁଛୁ। ଆମକୁ ବିଏମସି ସର୍ଭେ କଲା, ସର୍ଭେ 2015 ମସିହାରେ ସର୍ଭେ କଲା। ସର୍ଭେ କରିକି ଆମକୁ ଭେଣ୍ଡର୍ସ ଟୋକନ୍ ଦେଲା ଆଉ ଆମକୁ ପ୍ରତିଶ୍ରୁତି ଦେଲା ଯେ ସ୍ମାର୍ଟ ସିଟିରେ ତୁମର ଦୋକାନ ଘର ମିଳିବ। ଆମକୁ ସେସବୁର କିଛି ଥଇଥାନ ନାହିଁ। ହଠାତ୍ ଆଜି ଆସିକି ଆମ ଦୋକାନ ସବୁ ଭାଙ୍ଗିଦେଲେ। ଆମେ ଏବେ ଲୋନ୍ କେମିତି ସୁଝିବୁ?
ଆଜ୍ଞା, ଭୁବନେଶ୍ୱର ସେତେବେଳେ ତ ଆମର ସ୍ମାର୍ଟ ସିଟି ହେଇନଥିଲା, ଯେଟା ବିଏମସି ଏରିଆରେ ଆମେ ଚଳୁଥିଲୁ। ଏଣୁ ଯେତେବେଳେ ସ୍ମାର୍ଟ ସିଟି ଆଲାଉ ହେଲା, ସରକାର ଆମ ପାଇଁ ପଦକ୍ଷେପ ନେଲେ ଯେ ତୁମମାନଙ୍କୁ ସର୍ଭେ କରାଯାଇ ତୁମମାନଙ୍କୁ ନିଶ୍ଚୟ ଥଇଥାନ କରାଯିବ। ଏଣୁ ଆଜି 40-45 ବର୍ଷର ଦୋକାନୀ ମୁଁ। ଏଣୁ ମୋ ପାଇଁ, ଆମମାନଙ୍କ ପାଇଁ କ'ଣ କରାଗଲା ସେଇଟା ଆମେମାନେ କିଛି ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। ଯେହେତୁ ଆମମାନଙ୍କ ପେଟ ପାଟଣା ଚଳିବ କେମିତି ବା ସରକାର ବା ଆମ ପ୍ରତି କେଉଁ ପ୍ରକାର ପଦକ୍ଷେପ ନେବେ ସେଇଟା ଆମେ ବି ନିଜେ ଜାଣିପାରୁନୁ। ବା ଏପର୍ଯ୍ୟନ୍ତ ବିଏମସି ଆଉ ବିଡିଏ ଯେଉଁ ପ୍ରକାର କହିଥିଲେ, ଆମକୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ତା'ର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏଣୁ ଆପଣ ଦେଖନ୍ତୁ, ହଠାତ୍ କାଲି ସନ୍ଧ୍ୟାବେଳେ ଆସିଲେ, କହିଲେ ବୋଧେ, ତାପରେ ସକାଳୁ ଆସିଲେ। ଆମକୁ ସମୟ ମାଗିଲୁ, ଗୋଟାଏ ଦିନର ସମୟ ଦିଅନ୍ତୁ, ଆମେ ଏ ପ୍ରକାର ପ୍ରତିକାର କରିବୁ କି ନାହିଁ, ଆପଣ ଟିକେ ଆମକୁ ସମୟ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆମକୁ ଗୋଟିଏ ଘଣ୍ଟା ସମୟ ମାଗିଲେ। ଆମେ ଯାଇଥିଲୁ ଅଫିସରଙ୍କ ପାଖକୁ, କମିଶନରଙ୍କ ପାଖକୁ ଯାଇଥିଲୁ, ବିଏମସି ପାଖକୁ ଯାଇଥିଲୁ। ଏଣୁ ସେମାନେ ଆମକୁ ସେମାନଙ୍କ ପାଖରୁ ଫେରିବା ପୂର୍ବରୁ ଆମର ସବୁକିଛି ସର୍ବହରା ହେଇଯାଇଛୁ।
ଆମର ସବୁ ଜିନିଷ ଡକ୍ୟୁମେଣ୍ଟ ବି ଅଛି। ଆମେ ଖଟିଲେ ଖାଇବୁ। ଆମ ସାଙ୍ଗରେ ବି 100 ଭାଇ ବେପାରୀ କରୁଛନ୍ତି ଦୋକାନୀ। ଆମ ଯଦି ଉଠେଇକିରି ମନ ଇଚ୍ଛା ଭାଙ୍ଗିଦେବେ, ଆମେ ଯିବୁ କୁଆଡ଼େ? ଆମେ ଯିବୁ କୁଆଡ଼େ? ରାସ୍ତା ଉପରେ ଆମେ ଚୋରି କରିବୁ, ଡକାୟତି କରିବୁ, ମର୍ଡ଼ର କରିବୁ, ଆଉ କ'ଣ କରିବୁ? ଏମିତି 100 ଭାଇ ଚଳିବୁ କେମିତି? ଘର ପରିବାର ଚଳିବ କେମିତି? ଆମକୁ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ଆମେ ଥଇଥାନ କରିଦିଅ, ଆମେ ପଳେଇବୁ। ଆମେ ଡକ୍ୟୁମେଣ୍ଟ ସବୁ ଅଛି, ଲୋନ୍ ଆଣିଛୁ, I card ମିଳିଛି, ସବୁ କିଛି ମିଳିଛି ଆମକୁ। ଯଦି ଆମେ 100 ଲୋକ, ଆମେ କେସ୍ ବି ହାଇକୋର୍ଟ ବି କେସ୍ କରିଛୁ, ହାଇକୋର୍ଟ ବି କେସ୍ କରିଛୁ। ଆମକୁ କେସ୍ ଫାଇଲ୍ ବି ଦେଇଛୁ ଆମେ ବିଏମସିକୁ, ବିଡିଏକୁ, ଜିଓ ଡିପାର୍ଟମେଣ୍ଟ ସମସ୍ତେ ଦେଇଛୁ। ସ୍ମାର୍ଟ ସିଟି ଅଫିସର, ଆଜି ସ୍ମାର୍ଟ ସିଟି 30 ବର୍ଷ ତଳେ ସ୍ମାର୍ଟ ସିଟି ଥିଲା, ଆଜି ସ୍ମାର୍ଟ ସିଟି ହେଲା। ଗରିବ ଲୋକ ମାରିକି ସ୍ମାର୍ଟ ସିଟି, ଗରିବ ଲୋକ ମାରି ସ୍ମାର୍ଟ ସିଟି। ହଁ, ଗରିବ ଲୋକ ମାରିକିରି ଗରିବ ବଞ୍ଚିବ, ସ୍ମାର୍ଟ ସିଟି ହେବ। ଗରିବ ନ ବଞ୍ଚିବ, ସ୍ମାର୍ଟ ସିଟି କେଉଁଠୁ ହେବ? ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି? ସେତିକି ଆମକୁ ପ୍ରତିଶ୍ରୁତି। ଆମକୁ ଥଇଥାନ କରିଦିଅ ଆମକୁ।